ବନ୍ଧୁଗଣ, ଉତ୍ତରପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି, ସାଂସଦ, ସିନେ ଅଭିନେତା ରାଜବବ୍ବରଙ୍କର ଓଡ଼ିଶା ଆଗମନ ହେଇଛି। ସେ ବର୍ତ୍ତମାନ 11:35ରୁ 2ଟା 10 ମିନିଟ୍ ପର୍ଯ୍ୟନ୍ତ ଭଦ୍ରକ ବିଧାନସଭାର ବିଭିନ୍ନ ଅଞ୍ଚଳ ସେ ରୋଡ ଶୋ କରିବାକୁ ଯାଉଛନ୍ତି। ତାଙ୍କ ସହିତ ନରସିଂହ ମିଶ୍ର, AICC secretary G Rudraraju ଏବଂ ଅନିଲ ଚୌଧୁରୀ ତାଙ୍କ ସହିତ ରହିଛନ୍ତି। ଦ୍ୱିତୀୟ, ଆଜିର ଯେଉଁ ରୋଡ ଶୋ କାର୍ଯ୍ୟକ୍ରମ, ଆମ ମାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍, ପ୍ରାକ୍ତନ ମନ୍ତ୍ରୀ, କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ଭାରତୀୟ ଜାତୀୟ କଂଗ୍ରେସର ଗଣେଶ୍ୱର ବେହେରା ମହୋଦୟଙ୍କ ପାଇଁ 3 ଘଟିକା ସମୟରେ ହେଲିକପ୍ଟର ସେଠି ପହଞ୍ଚିବ। ସେଠି ରୋଡ ଶୋ ହେବ 4ଟା 35 ମିନିଟ୍। ତାପରେ ହେଲିକପ୍ଟର ବ୍ୟାକ୍ କରିବେ ରାଜଭବନ ଭୁବନେଶ୍ୱର। ଏବଂ 5ଟା 30 ବେଳକୁ ରାଜବବ୍ବର ଗୋଟେ ପ୍ରେସ୍ କନଫରେନ୍ସ ଏଇ ହଲ୍ରେ, ଯେଉଁଠି ଆମେ ବର୍ତ୍ତମାନ ବସିଛେ, ଆପଣମାନଙ୍କୁ ମୁଖାତିବ କରିବେ ରାଜବବ୍ବରଜୀ। ତାର ବିଧିବଦ୍ଧ ମେସେଜ ଆପଣଙ୍କୁ 1:30ରେ ଟେଲିଫୋନ୍ ଏବଂ SMS, ଆପଣଙ୍କର ଏଷ୍ଟିମ୍ଡ ଖବରକାଗଜ ଏବଂ ମିଡ଼ିଆ ହାଉସକୁ ଆମେ ପଠାଇବୁ, ମେଲ୍ ମଧ୍ୟ କରିବୁ। 15 ମିନିଟର ଗୋଟିଏ ପ୍ରେସ୍ କନଫରେନ୍ସ ରାଜବବ୍ବର କରିବେ, ତାପରେ ସେ ଦିଲ୍ଲୀକୁ ପ୍ରସ୍ଥାନ କରିବେ। ଏବଂ ସବୁଠାରୁ ବଡ଼ ଘୋଷଣା, ଆଇଏନ୍ସିର ଅଧ୍ୟକ୍ଷ, ଏଆଇସିସିର ଆଦରଣୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସନ୍ତାକାଲି ବାଲେଶ୍ୱରରେ ନରହରିପୁର ଫିଲ୍ଡରେ, ରେମୁଣାଠାରେ, ସେଟା ରେମୁଣା ବିଧାନସଭା କ୍ଷେତ୍ର ଆସୁଛି, ସେଠି ଅପରାହ୍ନ 2ଟା 50 ମିନିଟରେ ସାଧାରଣ ସଭାରେ ହଜାର ହଜାର ସଂଖ୍ୟାର ସାଧାରଣ ଜନସାଧାରଣଙ୍କୁ ନିର୍ବାଚନୀ ପରିପ୍ରେକ୍ଷୀରେ ଅଭିଭାଷଣ ଦେବେ। ତାପରେ ଭୁବନେଶ୍ୱର ଫେରିବେ ଏବଂ 4ଟା 40ରେ ଭୁବନେଶ୍ୱର ଏୟାରପୋର୍ଟରୁ ଅନ୍ୟ ରାଜ୍ୟକୁ ଗସ୍ତ କରିବେ। ଏବଂ ଭାରତୀୟ ଜାତୀୟ କଂଗ୍ରେସର ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ଅଧ୍ୟକ୍ଷା ସୁଶ୍ରୀ ସୁସ୍ମିତା ଦେବଜୀ, ଯିଏକି ସାଂସଦ ଅଛନ୍ତି, ଆସନ୍ତାକାଲି ସକାଳ 9ଟା 20ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚୁଛନ୍ତି। ସିଧା ବାଲେଶ୍ୱର ସାଧାରଣ ସଭାରେ ଯୋଗ ଦେବେ। ସେଠୁ ବାଇ ରୋଡ଼ରେ ଫେରିଲା ପରେ କୋରେଇ ବିଧାନସଭାରେ ପ୍ରଦେଶ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ବନ୍ଦିତା ଦେବୀ, ବନ୍ଦିତା ପରିଡ଼ାଙ୍କ ପାଇଁ ସେ ସେଠି ରୋଡ ଶୋ କରିବେ। ଏବଂ 27 ତାରିଖ ଦିନ ସୁସ୍ମିତା ଦେବଜୀ ଜଳେଶ୍ୱରରେ ପିସିସି ସଭାପତିଙ୍କ ସହିତ ବାଇ ହେଲିକପ୍ଟରରେ ସେଠି ପୂର୍ବାହ୍ନ 11 ଘଟିକାରେ ଗୋଟେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏବଂ 26 ତାରିଖ ଦିନ ରାତିରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମୁଖପାତ୍ର ତଥା ଦିଲ୍ଲୀ ୟୁନିଭର୍ସିଟିର ପ୍ରାକ୍ତନ ଅଧ୍ୟକ୍ଷା ଏନ୍ଏସ୍ୟୁଆଇର ରାଗିଣୀ ନାୟକ ଆସିକି ପହଞ୍ଚୁଛନ୍ତି। ଏବଂ ଟିଏସ୍ ସିଂଦେଓ ଯିଏ ଓଡ଼ିଶାର ପ୍ରଭାରୀ, ରାଗିଣୀ ନାୟକ, ଟିଏସ୍ ସିଂଦେଓ, ସେ ଦୁଇ ଜଣ ଯିବେ 27 ତାରିଖ ଦିନ ସକାଳେ କୁଜଙ୍ଗରେ ଆମର ଯିଏ ପ୍ରାର୍ଥୀ ଅରିନ୍ଦମ ସରକାରଙ୍କର ଏକ ବିଶାଳ ଜନସଭାକୁ, ନିର୍ବାଚନୀ ସଭାକୁ ପୂର୍ବାହ୍ନ 10 ଘଟିକାରୁ 12ଟା 30 ପର୍ଯ୍ୟନ୍ତ ସେଠି ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, 27 ତାରିଖ ପୂର୍ବାହ୍ନ 10 ଘଟିକା। ଏବଂ ଫେରିଲା ବେଳେ ମାହାଙ୍ଗାରେ କିମ୍ବା ସାଲେପୁରରେ ଫେରିଲା ବେଳେ ଅପରାହ୍ନ 3 ଘଟିକା 30 ମିନିଟରୁ 5 ଘଟିକା 30 ମିନିଟ ପର୍ଯ୍ୟନ୍ତ ଗୋଟିଏ ରୋଡ ଶୋ କିମ୍ବା ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା, ବରିଷ୍ଠ କଂଗ୍ରେସ ନେତା, ସିଇସିର ସଦସ୍ୟ, ରାଜ୍ୟସଭା ସାଂସଦ, ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦ ଆସନ୍ତାକାଲି 11 ଘଟିକା 25 ମିନିଟରେ ଇଣ୍ଡିଗୋରେ ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କରିବେ। କଲା ପରେ ହେଲିକପ୍ଟର ଯୋଗେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମୁଖପାତ୍ର, ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ, ଗୁଲାମ ନବୀ ଆଜାଦ ଦୁଇ ଜଣ ଯାକ ନାଉଗାଁଠାରେ 11ଟା 50ରେ ହେଲିକପ୍ଟର ଲ୍ୟାଣ୍ଡ କରିବ। ସେଠୁ ଦୀର୍ଘ 25 କିଲୋମିଟର ଜଗତସିଂହପୁର ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟିର ମାନନୀୟ କାର୍ଯ୍ୟକାରୀ ସଭାପତି ତଥା ଜଗତସିଂହପୁରର ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମହୋଦୟଙ୍କ ପାଇଁ ସେ ଆସନ୍ତାକାଲି ରୋଡ ଶୋ ରଖିଛନ୍ତି ଏବଂ ରୋଡ ଶୋ ସରିବ ଅପରାହ୍ନ 5 ଘଟିକାରେ। ବାଇ ରୋଡରେ ସେ ଭୁବନେଶ୍ୱର ଫେରିବେ ଏବଂ ଦିଲ୍ଲୀ ପ୍ରସ୍ଥାନ କରିବେ।